ଭାଇନାଙ୍କର ଡଙ୍ଗା ବନା ଚାଲିଛି ଏଠି ଦେଖନ୍ତୁ। ସୋଲ ଆଣି ତାକୁ ନିଜେ ବସି ନିଜେ ତିଆରି କରୁଛନ୍ତି। ଭାସି ଯା ଆମ କାଗଜ ଡଙ୍ଗା, ଯା ଭାସି ଯା, ଯା ଭାସି ଯା କାଗଜ ଡଙ୍ଗା। ଭାଇନାଙ୍କ କାଗଜ ଡଙ୍ଗା ଯା ଭାସି ଯା। ତ ଫାଇନାଲି ଦେଖନ୍ତୁ, ଭାଇନାଙ୍କର ଡଙ୍ଗା ପୁରା ରେଡ଼ି କରିକି ରଖିଦେଇଛନ୍ତି। ଆମେ ସକାଳୁ ସକାଳୁ ରାତିରୁ ଉଠିକି ପୋଖରୀକି ଯିବୁ ଡଙ୍ଗା ଭସାଇବା ପାଇଁ। ତ ଚାଲନ୍ତୁ ଯିବା ପୋଖରୀରେ ଡଙ୍ଗା ଭସାଇବା। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ବର୍ତ୍ତମାନ ଯିବା ପୋଖରୀକି ଡଙ୍ଗା ଭସାଇବା ପାଇଁ। ତ ପୁରା ରାତିରୁ ଆମେ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ ଡଙ୍ଗା ଭସାଇବା ପାଇଁ।
ପାଣି ସେଇଠିକି ନେଲେ ହବ ନା? ଏଠି ପାଣି କେମିତି ଆଣିବ?
ରୁବିଆ ଲିସା ଉଠିନି। ରୁବିଆ ଲିସା।
ସେଇଟାକୁ ଧ ର, ଦେଖା, ଫଟୋଟେ ମାରେ।
ଆସୁନୁ ଲାଇଟ୍, ସେଠି ବସିକିରି ରହିଛୁ କଣ?
ନା, ଆସୁନି। ର ର, ମୁଁ ଧରେଇ ଦଉଛି। ଆଉ ଟିକେ ତଳକୁ ଯାଉନୁ, ପାଞ୍ଚ ଅଛି ନା? ଭସା ଭସା, ତୁ ଆଗେ ଭସା, ତାପରେ ପୁଅ ଝିଅ ବସେଇବ। ର, ଭାଇ ବସେଇ ସାରୁ, ତାପରେ ତତେ ଧରିବ ତୁ। ସେଇଠି ବାଉ ଯା ନା, ଅନା ଇଆଡ଼କୁ, ଅନା ଇଆଡ଼କୁ। ହଁ, ଭସା। ଆକାମା ଆକାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ହଁ ହଁ, ଚାଲେ। ସେଇ ପାଖକୁ ଯା। ସେଇଠି। ହଁ।
ନାଇଁ ନାଇଁ, ଓଲଟି।
ଅନା, ଦି ଜଣ ଯାକ ଅନାଅ।
କଣେଇକି ରଖିଦେଲା ରେ କଦଳୀଟାକୁ।
ହଁ।
ଇଏ କରିସାରିଲେଣି ଭିଡିଓ।
ତୋର ଦିନକ ଧର୍ମ ମୋର।
ମାସକ ଯାକ ଧର୍ମ କରୁଛ ତମେ।
ଚାଲନ୍ତୁ। ଇଏ ଆମ ବିୟୁଟି କୁଇନ୍।
ଇଏ ଆମ ହିରୋଇନ।
ଆଉ ପୁରା ବେଷ୍ଟ ହିରୋଇନଟେ ନା। ଆଲବମ୍ ଫାଲବମ୍ ପଳା, ଲାଇଫର ଆଲବମଟା ବହୁତ ଭଲ।
ଇନଷ୍ଟାଗ୍ରାମ ହିରୋଇନ।
ଆଉ ବଢିଆ ଲାଗେ ତା ଭିଡିଓ ଗୁଡା ସବୁ ନା। ଏତେବେଳକୁ ମୋର ମୁରୁଜ ପଡ଼ି ସାରେ, ଆଜି ସବୁ ଡେରି।
ଫାଇନାଲି ଶିବ ମନ୍ଦିର ମୋର ଦର୍ଶନ ପରେ ଏଠି ଦେଖନ୍ତୁ ଦିଆଯାଉଛି କ୍ଷୀରି ଆଉ ଖେଚୁଡ଼ି। ତ ଚାଲନ୍ତୁ, ଆମେ ଶିବ ମନ୍ଦିର ପରେ ଆଉ ସବୁ ମନ୍ଦିର ବୁଲିକି ଦର୍ଶନ କରିଦେବା। ତ ବର୍ତ୍ତମାନ ମୁଁ ଶିବ ମନ୍ଦିର ଦର୍ଶନ କରିକି ଆସିକି ଜଗନ୍ନାଥ ମନ୍ଦିର ଆମର ଦର୍ଶନ କରୁଛି। ଏଠି ଆମର ନୂଆ ବୋଉଟିଏ ଆସିଛି, ତ ସିଏ ଆସିଛି ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଏଠି ଆସିକି ମୁଁ ପହଞ୍ଚିଗଲି ଆମ ବାଉତି ମାଆଙ୍କ ମନ୍ଦିରରେ, ଆମ ଗ୍ରାମ ଦେବତୀ। ତ ଏଠି ମୁଁ ଦର୍ଶନ କରିସାରିଲା ପରେ ମା ଚଣ୍ଡୀଙ୍କ ପାଖକୁ ଯିବି। ଚଣ୍ଡୀଙ୍କୁ ଦର୍ଶନ କରିକି ଆସିକି ଘରେ ସବୁ ତାପରେ ଅନ୍ୟ କାର୍ଯ୍ୟ କରିବି। ତ ଚାଲନ୍ତୁ, ସବୁ ଠାକୁର ଦର୍ଶନ କରିଦେବା। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆମ ସ୍ତ୍ରୀ ଲୋକମାନେ ସବୁ ହେଉଛି କୀର୍ତ୍ତନ କରୁଛନ୍ତି। ସେ ରାତିରୁ ଉଠିକି ସବୁ ଜାଗାରେ କୀର୍ତ୍ତନ କରି କରିକି ଆସିକି ଜଗନ୍ନାଥଙ୍କ ପାଖରେ କୀର୍ତ୍ତନ କରୁଛନ୍ତି। ତ
ଚାଲନ୍ତୁ, ମାଙ୍କ ଦର୍ଶନ ହେଇଗଲା। ଏବେ ବର୍ତ୍ତମାନ ଯିବା ଆମେ। ଚାଲନ୍ତୁ, ସବୁ ମାଙ୍କ ଦର୍ଶନ କରିସାରିଲେଣି। କ'ଣ କହୁଥିଲ? ମୁଁ କିଛି ଆଣିକି ଆସେନା।
ଚାଲନ୍ତୁ, ଆମ ବାଉତି ମାଆଙ୍କ ମନ୍ଦିର ପାଖରେ ଦେଖନ୍ତୁ କି ସୁନ୍ଦର ଡେକୋରେସନ୍ ହେଇଛି। ଯେହେତୁ ଆମର ପାଲା ହେବ, ତ ସେଥିପାଇଁ ଆମର ମାନେ ଏଠି ସଜାସଜି ହେଇଯାଇଛି। ଆଜି ରାତିଠୁ ଆମର ପାଲା ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କ ପାଲା କେମିତି ହେଉଛି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେ ଯିବା ଚଣ୍ଡୀ ମନ୍ଦିର।
ହେଇଆ କରୁଛି। ହଁ, ମୋ ଦିଅରକୁ ଦେଖ। ହଁ, ମୋ ଦିଅର ମଣିକି ଦେଖ। ଚାଲୁ, ବାଏ। ହଁ।
ଏଟା ତା ବାଙ୍କିଆ ନା ଆଉ କିଏ?
ଚାଲ ଚାଲ ଚାଲ। ଚାଲନ୍ତୁ, ସବୁ ଆମେ ମନ୍ଦିର ଦର୍ଶନ ହେଇଗଲା। ଏବେ ଯିବା ଘରକୁ। ଘରେ ଗଲେ ମୁଣ୍ଡି ପକେଇବା। ଚାଲନ୍ତୁ, ଚଣ୍ଡୀ ବି ଦର୍ଶନ ହେଇଗଲା। ଚାଲନ୍ତୁ, ତ ଭାଇନା ଏଠି ବସିକି ଟେଣ୍ଟ ବାଲା ସାଙ୍ଗରେ କଥା ହଉଛନ୍ତି।
ବସିବାଟା ବି 3 ଘଣ୍ଟା ଯିବ। ଆସିକି ଠିକ ଇଏ ହେବେ ନାହିଁ।
ସେ ଗାଡ଼ି ଆଗରେ ସେ ତିନି ଜଣଙ୍କୁ ବସେଇ ଦେ।
ମୁଁ ମୁର୍ଜ ପକାଇବାକୁ କହିଲା ବେଳକୁ ମୋ ଝିଅ କହିଲା, ମୁଁ ମୁର୍ଜ ପକାଇଦେବି। ମୁଁ କହିଲି, ହଉ ତୁ ପକା। ଦେଖନ୍ତୁ କି ସୁନ୍ଦର ମୁର୍ଜ ପକାଇଛି। ନିହାତି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ତାପରେ ବୋଉଙ୍କର ପୂଜାପୂଜି ଆରମ୍ଭ ହେଇଯିବ।
କରିଦେବି ମୁଁ ମୋ ପ୍ରାଣ ଧନ, ତାଙ୍କ ସେବା ବିନୁ ନ ଜାଣେ ଆନ। ବିନା ସେବାରେ ନ ସରଇ ନିଶି ଅହର୍ନିଶି ତାଙ୍କ ପାଖରେ ବସି। ରାଇ ବୋଲେ ମାଗ ନୁହଁ ବିକଳ ମାସକ।
ଲିସା ଲୋ।
ଏଇଟା ଗୋଟେ ଆଖୁ, ଆଉ ଗୋଟେ ଆଖୁ କଣ ହେଲା ରେ ପାଣିରେ?